ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ତ ଗାଧୁଆ ପାଧୁଆ ସରିଛି, ଠାକୁର ପୂଜା ସରିଗଲାଣି। ଆଉ ଆଜି ପଖାଳ ଦିବସ ପାଇଁ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି ମୁଁ। ଆଉ ଆପଣମାନେ କେମିତି ପଖାଳ ଦିବସ ପାଳନ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। କଦଳୀ ଚିପ୍ସ କରାହେଇଛି, ଏଇଠି ବାଇଗଣ ଆଉ କଖାରୁ ଫୁଲ କରାହେଇଛି। ଏଇଠି ଆମ୍ବ ଚଟଣି ଏବଂ ଏଇଟା ଆମ୍ବ ଚଟଣି, ବଡ଼ିଚୁରା, ପାମ୍ପଡ଼। ଆଉ ଏବେ ଶାଗ ଭାଜିବି। ଶାଗ ବି ଧୁଆ ଧୁଇ କରି ରଖାହେଇଛି। ଚନ୍ଦନ ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ବଲ୍ ଖେଳୁଛି, ରେଡ଼ି ହେଇକି ଯା। ହଁ, କିଛି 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 ଖେଳ ନାହିଁ, କିଛି ନାହିଁ। ଖେଳରୁ କାଢୁଛନ୍ତି କିଛି। ଝିଅ ଏଇଠି ଅଛନ୍ତି। ଚାଲ, ଏଇଠି ଭାତ ବାଢ଼ି ସାରିଲିଣି, ଦେଖନ୍ତୁ କ'ଣ କ'ଣ।
ତୁ ଚପଲଟା ରଖି ଆସେ। କଣଟା କଣ ହେଲା?
ଟମାଟୋ ତଳିବାକୁ।
କଣ ଖାଇଦଉଛୁ ତାର?
ଲୁଣ।
ଲଙ୍କା ସିଝା। ତମେ ଏପଟ ବହ ନାହିଁ, ସେ ଏପଟ ବହ, ଇଆଡ଼େ ବସ।
ମାମା ଆଉ କେମିତି ମାରା ଏବେ ଖାଉଛନ୍ତି। ଚାଲନ୍ତୁ, ମାମା ପଚାରେ କ'ଣ କ'ଣ ଖାଉଛନ୍ତି। ମାମା, କ'ଣ ଖାଉଛ?
ଭାତ, ଭଜା, ପାମ୍ପଡ଼, କଣ କହୁଛି, ଶାଗ, ବାଇଗଣ ଭଜା, ଫୁଲ ଭଜା ଆଉ କଦଳୀ ଭଜା, ପାମ୍ପଡ଼, ବଡ଼ିଚୁରା, ଆମ୍ବ ଚଟଣି ଆଉ ଟମାଟୋ ଭଜା।
ଆଉ କୃଷ୍ଣା, ଆପଣ କି ଟେଷ୍ଟି ଲାଗୁଛି?
ଏଇଠି କୃଷ୍ଣା ବହି ଖାଉଛି।
ଆପଣ କେମିତି ଟେଷ୍ଟି ଲାଗୁଛି।
ଆଉ
ବାଇଗଣ କଥା।
ଦେଖନ୍ତୁ, ବାବା ସବୁ ବାବା ଖାଇଲେଣି। ଦିଦି ଏଠି ବଇଛନ୍ତି। ବାବା ପଚାର, ବାବା କେମିତି ଲାଗୁଛି?
ବହୁତ ବ୍ୟୁଟିଫୁଲ, ସୁନ୍ଦର ଲାଗୁଛି।
ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
କଣ ଲାଗୁଛି? ଏଇ ବାବା, କଣ ଲାଗୁଛି?
ଏବେ ପଖାଳ ଖାଇବା କେମିତି ଲାଗୁଛି ସବୁ ଜିନିଷ ଖାଇକି ଦେଖିବା।
ହଁ, ଚଢ଼େଇମାନେ, କାଳୁ ଭାଇ ତ ଠିକ କଥା କହୁଛନ୍ତି। ସତରେ ଆମେ ଯେ କେତେ ପାପ କାମ କରୁଛେ।
ବଡ଼ିଚୁରା,
ନିରୀହ ଜୀବମାନଙ୍କୁ ମାରି ଆମେ ତାଙ୍କର ଭୋଜନ କରୁଛେ।
ପାମ୍ପଡ଼,
ନାଇଁ, ମୁଁ ତ ନିଷ୍ପତ୍ତି ନେଲି, ଆଜିଠାରୁ ମୁଁ ଆଉ ଏ ମାଛ ମାଂସ ଖାଇବିନି।
ବାଇଗଣ, ଆଉ ଶାଗ ଭଜା,
କାଳୁ ଭାଇ ପାଖରୁ ପରିବା କିଣି ନେଇକି ଖାଇବି।
ଆସ୍ତେ ଆସ୍ତେ ଚଢ଼େଇମାନଙ୍କର ମନ ବଦଳିଗଲା।
ଆମ୍ବ ଚଟଣି
ଚଢ଼େଇମାନେ କାଳୁ କାଉ ପାଖରୁ ଏବେ ପରିବା କିଣି ନବାକୁ ଲାଗିଲେ।
ଆଉ ଟମାଟୋ ଚଟଣି।
ଆଜି କାଳୁ କାଉର ଭଲ ବେପାର ହୋଇଥିଲା।
କଦଳୀ ଛାଣୁଛନ୍ତି।
କାଳୁ କାଉ ଆଜି ବହୁତ ଖୁସି ଥିଲା ଆଉ ଖୁସି।
କୃଷ୍ଣା କେମିତି ତା ଦିଦି ଆଜି ପଳେଇବେ ବୋଲି ମନ ଦୁଃଖରେ ଦିଦି ପାଖରେ ବସି ପଡ଼ିଲା। ତାର ମନ ଦୁଃଖ, ତା ଦିଦି ପଳେଇବ। ମନ ଦୁଃଖ କରିଛି, ତା ଦିଦି ପଳେଇବ। କୃଷ୍ଣା, କୃଷ୍ଣା, ମନ ଦୁଃଖ।
ଚକି।
ଏସବୁ ମନ ଦୁଃଖ ବୋଲି କହୁଛି।
ଏଠିକି ଆସ, ଆମେ ଯିବା।